ବାସନା ପାଇ ଗାଈ ଚମଡ଼ା ଭର୍ତ୍ତି 12 ଚକିଆ ଗାଡ଼ିକୁ ଜବତ କଲା ପୋଲିସ। ଗୋମାଫିଆଙ୍କ ଦୁରାତ୍ମା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ ବହୁ ସମୟରେ ଗୋ ବୋଝେଇ ଟ୍ରକ୍, ଗୋ ମାଂସ ବୋଝେଇ ଟ୍ରକ୍ ଧରା ହେବାର ନଜର ସାମ୍ନାକୁ ଆସିଛି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ବିମାନଘାଟି ଉପଖଣ୍ଡ ବହଳଦା ପୋଲିସ ଗୋଟିଏ OD 04 K 6941 number ବିଶିଷ୍ଟ ଏକ 12 ଚକିଆ ଗାଈ ଚମଡ଼ା ବୋଝେଇ ଟ୍ରକ୍କୁ ଜବତ କରିଛି। ଗତକାଲି ରାତିରେ ବହଳଦା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରାତି ପାଖାପାଖି 3 ଘଟିକା ସମୟରେ ଟ୍ରକ୍ରେ ବେଆଇନ ଜିନିଷ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ। ତେବେ ଗାଡ଼ିକୁ ପିଛା କରି ଅଟକାଇ ଯାଞ୍ଚ କଲା ପରେ ସେଥିରେ ଗାଈ ଚମଡ଼ା ଥିବା ଦେଖିବାକୁ ପାଇଥିଲେ। ଫଳରେ ଗାଡ଼ିଟିକୁ ଅଟକାଇ ଥାନାକୁ ଆଣି ପଚରା ଉଚରା ପରେ ଗାଈ ଚମଡ଼ାଗୁଡ଼ିକ ବଡ଼ଦୁନ୍ଦୁ ଅଞ୍ଚଳର ପଶ୍ଚିମବଙ୍ଗ ଯାଉଥିବା କହିଥିଲେ ଡ୍ରାଇଭର। ଡ୍ରାଇଭର ନିକଟରୁ ଥିବା ଏକ ନକଲି ଚାଲାଣ ମଧ୍ୟ ଜବତ କରିଥିବା ଜଣାପଡ଼ିଛି, ଯାହାର ଲିଙ୍କ ଚଣ୍ଡିଖୋଲରୁ ରହିଛି ବୋଲି ଜଣାପଡ଼ିଛି। ତେବେ ଗାଡ଼ି ଡ୍ରାଇଭର ସହିତ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ସାନ ଶଙ୍କରପୁର ଅଞ୍ଚଳର। ବହଳଦା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ ତଦନ୍ତ ପରେ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ये जो गाड़ी गाय का चमड़ा लेके आप जा रहे थे, कहाँ लेके जा रहे थे?
जी। कलकत्ता जा रहा है।
कलकत्ता लेके जा रहे हैं।
जी।
ये कितना कितना उसका कॉस्ट होगा?
25 टन गाड़ी के पास है।
25 टन?
जी।
इसका रेट कितना होगा बाजार में?
बाजार में कितना हमको मालूम नहीं, मालिक को जानता है।
एक तो अनुमानित।
अनुमान 100-150 ऐसे होता है।
तो ये लेके आप कब कब लेके जाते हैं यहाँ से?
यहाँ से महीना 2 महीने में एक बार आते हैं।
दोनों से लेके जाते हैं?
जी।
आप लोगों कितना जन थे?
तीन जन थे।
तीन जन?
जी।
कौन कौन?
हम थे और हमारा साथी में ये थे और वो थे।
अच्छा।
इतने।
तो ये जो रायरंगपुर एरिया से आप कहाँ कहाँ से उठाते हैं माल?
खाली दुलदुल आते हैं।
खाली दुंदुल?
जी।
दुंदुल किससे ले रहे थे माल?
वो उसका नाम हमको मालूम नहीं, शफीक बोल के, पप्पू बोल के है आदमी।
अच्छा, कलकत्ता कहाँ पर रहते हैं?
कलकत्ता जाता कॉम्प्लेक्स।
अच्छा, वहाँ लेके बेचते हैं?
जी, वो मालिक बेचता है, हम ड्राइवर लोग हैं हम।
आप लोगों को पुलिस कितना बजे पकड़ा?
पुलिस कल रात के 12 बजे पकड़ा।
12 बजे अब लेके उधर से लेके जा रहे थे?
जी।
उस टाइम में?
जी।
क्या क्या चमड़ा था उसके अंदर?
बकरा का है, भेड़ का है, गाय का है।
और?
ସଞ୍ଜୟ ପାଲ, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ। ଆଜି ବହଳଦାରେ ଯେଉଁ 25 ଟନ୍ ଗୋ ଚମଡ଼ା ଧରାହେଲା, ସେଥିପାଇଁ ଆମେ ଆଇଆଇସିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ବଜରଙ୍ଗ ଦଳ ତରଫରୁ। ବହଳଦାରେ ବାରମ୍ବାର ଏଇଭଳିଆ ଗୋ ମାଂସ, ଗୋ ଚମ ଚାଲାଣ ହୁଏ, କିନ୍ତୁ କୌଣସି ଅଧିକାରୀ ଇଏ ଗୁରୁତ୍ୱ ନିଅନ୍ତିନି। ଏଇ ସାର୍, ଆଇଆଇସି ସାର୍ ନୂତନ ଭାବେ ଆସିକି ଯେଉଁ ପଦକ୍ଷେପଟି ନେଲେ, ତାହା ପାଇଁ ଆମେ ବଜରଙ୍ଗ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସାର୍ଙ୍କୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।